କୋଭିଡକୁ ଡରନ୍ତୁ ନାହିଁ, ଲକ୍ଷଣ ଦେଖାହେବା ମାତ୍ରେ ଟେଷ୍ଟିଂ କରାନ୍ତୁ, ଏଭଳି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥ ଅଭାବରୁ କେହି ବି କରୋନା ଚିକିତ୍ସାରୁ ବଞ୍ଚିତ ହେବେନି। ଧନୀ ଗରିବ ସମସ୍ତଙ୍କ ପାଇଁ କରୋନା ଚିକିତ୍ସା ମାଗଣା। ତା ସହିତ ରହିବା, ଖାଇବା ଏବଂ ଔଷଧ ଖର୍ଚ୍ଚ କୁହନ୍ତୁ, ପରିବହନ ଆଦି ସୁବିଧା ବି ରହିବ। ଦେଶର ଏକମାତ୍ର ରାଜ୍ୟ ଭାବେ ଓଡ଼ିଶା ଏଭଳି ସୁବିଧା ଉପଲବ୍ଧ କରାଉଛି। ଲୋକମାନେ ଯେଭଳି ସ୍ୱେଚ୍ଛାରେ ଟେଷ୍ଟିଂ ପାଇଁ ଆଗେଇ ଆସିବେ ଏବଂ କରୋନା ଆରୋଗ୍ୟ ଲୋକଙ୍କୁ କେହି ଘୃଣା ନ କରିବେ, ସେଥିପାଇଁ ବିଡିଓ ଏବଂ ପଞ୍ଚାୟତ ପ୍ରତିନିଧିମାନେ ସଚେତନତା ଅଭିଯାନ ଆରମ୍ଭ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଅପିଲ ଲୋକଙ୍କ ଡର ଛଡ଼ାଇବା ସହିତ କେତେ ଦୂର ପ୍ରଭାବିତ କରିପାରିବ, ଏହାକୁ ନେଇକି ଆମେ ଆଜି ଆଲୋଚନା କରିବା। ପ୍ରସଙ୍ଗ ରହିବ ଆସ ପରୀକ୍ଷା କରିବା। ଆସ ପରୀକ୍ଷା କରିବା। ଯେଉଁଭଳିଆ ଦେଇଛନ୍ତି ଗୋଟେ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିଛି ଲକ୍ଷଣ ଦେଖା ଯଦି ଯାଉଛି, କିଛି ମାତ୍ରାରେ ସନ୍ଦେହ ଯଦି ହେଉଛି, ଆପଣ ତୁରନ୍ତ ଟେଷ୍ଟିଂ କରାନ୍ତୁ। ଏବଂ ଟେଷ୍ଟିଂର ସଂଖ୍ୟା 1 ଲକ୍ଷ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ମଧ୍ୟ ସ୍ଥିର କରାଯାଇଛି ଏବଂ ଧୀରେ ଧୀରେ ଏକୁ କରାଯାଇଛି। ଏବଂ ଆପଣଙ୍କ ଘର ପାଖାପାଖି ଅଞ୍ଚଳରେ କିଭଳି ଏ ସୁବିଧା ଉପଲବ୍ଧ ହେବ, ସେ ନେଇକି ଆଣ୍ଟିଜେନ୍ ଟେଷ୍ଟିଂ କଥା କୁହନ୍ତୁ, ଉପଲବ୍ଧ ମଧ୍ୟ କରାଯାଉଛି। ତିନି ପ୍ରକାର RTPCR କୁହନ୍ତୁ, ଆଣ୍ଟିଜେନ୍ କୁହନ୍ତୁ ବା ଟ୍ରୁନାଟ୍, ଏ ନେଇକି ମଧ୍ୟ ଟେଷ୍ଟିଂ ମଧ୍ୟ ବହୁତ ବଢ଼ିଗଲାଣି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି, ଟେଷ୍ଟିଂ କରିବାକୁ କେତେ ଲୋକ ଆସୁଛନ୍ତି? ଯଦି ଆସୁନାହାନ୍ତି, କାହିଁକି ଆସୁନାହାନ୍ତି? ଆଗାମୀ ଦିନରେ ଆମେ ଆଶା କରିପାରିବା ଯେ ମୁଖ୍ୟମନ୍ତ୍ରୀଙ୍କ ଅପିଲ ପରେ ଲୋକ ଅଧିକ ମାତ୍ରାରେ ଆସିବ, ସେ ଭୟଟା ଦୂର ହେବ। ଏବଂ ଏ ନେଇକି ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସାମାଜିକ କର୍ମୀ, ଆମ ସହିତ ଜୟଶ୍ରୀ ମହାପାତ୍ର ଅଛନ୍ତି, ଆମ ସହିତ ଇମ୍ୟୁନୋଲୋଜିଷ୍ଟ ସମ୍ ହସ୍ପିଟାଲର ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଅଛନ୍ତି, ଆମ ସହିତ ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଆଗକୁ ଅନ୍ୟ ଅତିଥିମାନେ ମଧ୍ୟ ଆମ ସହିତ ଯୋଡ଼ି ହେବାକୁ ଯାଉଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। ଏବଂ ଗୋଟେ ବଡ଼ କଥା, ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣ ଯେତେବେଳେ ଡକ୍ଟର ଏବଂ ପ୍ରତ୍ୟେକ ଦିନ ଆପଣ ଡିଲ୍ କରୁଛନ୍ତି ଏମିତି ରୋଗୀଙ୍କ ସହିତ ହୁଅନ୍ତୁ ବା ଆପଣ ଆମର ପ୍ରତ୍ୟେକ ଦିନ ଆମେ ଦେଖୁଛୁ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ଗୋଟିଏ ଏସବୁ ଭିତରେ ଗୋଟିଏ ଆଶ୍ୱସ୍ତିକର ଖବର, ଟେଷ୍ଟିଂ ବହୁତ ମାତ୍ରାରେ ବଢ଼ିଛି। ଯେମିତି 32,000 ଆଜି ହେଇଛି, କିନ୍ତୁ ସଂକ୍ରମଣର ହାର ସେଇ ଅନୁସାରେ ଟିକେ କମିଛି। ଏଇଟା ଗୋଟେ ଆଶ୍ୱସ୍ତିକର ଖବର। କିନ୍ତୁ ଲୋକଙ୍କର ଭୟ ଏବେ ବି କୋଉଠି ନା କୋଉଠି ଅଛି, ଆମେ ଏକୁ ବି ଅସ୍ୱୀକାର କରିପାରିବାନି। ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ଦେଇଛନ୍ତି, ଗୋଟେ ଅପିଲ କରିଛନ୍ତି, ଏଇଟା କେତେ ଦୂର ପ୍ରଭାବିତ କରିପାରିବ ଲୋକଙ୍କର ସେ ଭୟ ଛାଡ଼ିବାରେ?
ଇତିଶ୍ରୀ ମ୍ୟାଡ଼ାମ୍, ପ୍ରଥମେ ତ ହେଲା ଏଇ ଯେଉଁ କରୋନା ମହାମାରୀ ଚାଲିଛି, ଆମେ ଏ ପର୍ଯ୍ୟନ୍ତ ଜାଣିଛେ ଯେ ଏଇଟା ଗୋଟେ ଏମିତି ବିମାରୀ, ବହୁତ ଲୋକ ଆ ଦେହରେ ଆମେ ଟେଷ୍ଟିଂ କରି ତାଙ୍କୁ ବାହାର କରିପାରୁନେ, କାରଣ ବହୁତ ଗୁଡ଼ିଏ ଲୋକ ଏସିମ୍ପଟୋମେଟିକ୍ ହେଇକି ରହିଯାଉଛନ୍ତି। ଆଗରୁ ଯଦି ଦେଖିବେ, ଆମର ସବୁବେଳେ ଗୋଟେ ଡେଫିସିଟ୍ ଥିଲା, କାରଣ ଯେ ଟେଷ୍ଟ ହେଇପାରୁନି, କାରଣ ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନି, ଏଇ ରୋଗର ଆମେ ଜାଣିଛେ ଡେଫିନାଇଟ୍ ଟ୍ରିଟମେଣ୍ଟ ନାହିଁ। ତେଣୁ ଆମେ ବେଶୀରୁ ବେଶୀ ସଂକ୍ରମଣକୁ ରୋକିବାକୁ ହେଲେ ସରକାରଙ୍କ ପାଖରେ ତିନିଟି ଅପସନ୍ ଅଛି। ଗୋଟେ ହେଲା ଟେଷ୍ଟ କରିବା, ତାପରେ ଯେଉଁମାନେ ପଜିଟିଭ୍ ହେଲେ ତାଙ୍କ କଣ୍ଟାକ୍ଟ ଟ୍ରେସ୍ କରିବା, ଯେଉଁମାନେ ଟ୍ରେସ୍ ହେଇକି ଆସିଲେ ସେମାନଙ୍କୁ ଟ୍ରିଟ୍ କରିବା। ତେଣୁ ଏଇ ଯେଉଁ ଟେଷ୍ଟିଂ ପାଇଁ ଆଗରୁ ବହୁତ ଲମ୍ବା ଲମ୍ବା ଲାଇନ୍ ଲାଗୁଥିଲା। ବହୁତ ଲୋକ ଆମ ପାଖକୁ ଡେଲି ଫୋନ୍ ଆସେ ଯେ ଆମର କୋଉଠି ଗୋଟେ ଟେଷ୍ଟ କରେଇଦେବା। ଲୋକ ହସ୍ପିଟାଲ ଯିବାକୁ ଡରୁଥିଲେ, କାରଣ ହସ୍ପିଟାଲ ଗଲେ ସେଠି ଗୋଟେ କ୍ରାଉଡେଡ଼, ବହୁତ ଲମ୍ବା ଲାଇନ୍ ଲାଗୁଥିଲା, 2-3 ଘଣ୍ଟା ଲାଗୁଥିଲା ଟେଷ୍ଟ କରିବା ପାଇଁ। ତେଣୁ ଏଇ ସବୁ ଭିତରେ କୋଉଠି ନା କୋଉଠି ବହୁତ ରୋଗୀ ଆସିପାରୁନଥିଲେ ପଦାକୁ, ଯେଉଁମାନେ କି ଏସିମ୍ପଟୋମେଟିକ୍ ରହିକି ଆମର ଯେଉଁ ଚେନ୍ ବଢ଼ି ବଢ଼ି ଚାଲିଥିଲା ଆଉ ସଂକ୍ରମଣ ବଢ଼ି ବଢ଼ି ଚାଲିଥିଲା। ତେଣୁ ସରକାର, ଓଡ଼ିଶା ସରକାରଙ୍କୁ ମୁଁ ସାଧୁବାଦ ଦେବି ବା ସେ ଯେଉଁ ଏଇ ଯେଉଁ ଉପାୟ କରିଛନ୍ତି, ଆମର ବହୁତ କମ୍ ଦିନ ଭିତରେ ବର୍ତ୍ତମାନ ଆଜି 30,000 ଟେଷ୍ଟ ହେଇଛି। ଗତକାଲି ଆଠୁ ଟିକେ କମ୍ ଥିଲା, ପାଖାପାଖି 22,000।
32,000 ହେଇଛି।
ଆଜି 32,000 ଟେଷ୍ଟ ହେଇଛି। ତେଣୁ ଏ 32,000 ଟେଷ୍ଟ, କିନ୍ତୁ ଆ ଭିତରେ ଆମେ ଯେଉଁ ଦୁଇ ପ୍ରକାର ଟେଷ୍ଟ ଏବେ କରୁଛେ, ଗୋଟେ ହେଲା RTPCR test କଥା ଯେଉଁ କହୁଥିଲେ। RTPCR ଟେଷ୍ଟର ଆପଣ ଯେଉଁ କାପାସିଟିଟା ରାତାରାତି ବଢ଼େଇ ପାରିବେନି, କାରଣ ଏଇଟା ଗୋଟେ ସମୟ ସାପେକ୍ଷ ଟେଷ୍ଟ। ଦ୍ୱିତୀୟ ଜିନିଷ ହେଲା କି ଏଇଟା ଟିକେ ବ୍ୟୟବହୁଳ ଟେଷ୍ଟ ବି, ଯୋଉଗୁଡ଼ାକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯଦି RMRC ଆଉ ଯୋଉଠି ଯୋଉଠି ଫ୍ରି ରହୁଛି, ବାକି ଯୋଉଟାରେ ମିନିମମ୍ 2200 ଟଙ୍କା ପଡୁଛି ଟେଷ୍ଟ କରିବା ପାଇଁ। କିନ୍ତୁ ଯଦି ଆଣ୍ଟିଜେନ୍ କଥା କହିବା, ଏଇଟା 500-600 ଟଙ୍କା ଭିତରେ ଆଭେଲେବୁଲ୍ ହେଉଛି, ଯୋଉଟା ଗୋଟେ ସାଧାରଣ ଲୋକ ଯାଇକି ପଏଣ୍ଟ ଅଫ୍ କେୟାର ସେଠି ବସିକି ତା ରିପୋର୍ଟ ଧରିକି ଆସିପାରିବ। RTPCR ଜଣେ ଦେଇକି ଆସୁଥିଲା, ତାପରେ
72 ଘଣ୍ଟା ବୋଧ ହୁଏ ରିପୋର୍ଟ ଆସିବା।
RTPCR test 72 ଘଣ୍ଟା ଲାଗୁଥିଲା। ଯଦି ପର୍ଟିକୁଲାର ପଜିଟିଭ ରିପୋର୍ଟ ଥିବ, ସେଇଟା ସରକାରଙ୍କ ତରଫରୁ ତାକୁ ଫୋନ୍ ଆସୁଥିଲା, ଯୋଉଟା କି।
72
ତେଣୁ ଆଉ ଆଜିକା ଡେଟ୍ରେ ଯେତେବେଳେ ବର୍ତ୍ତମାନ ଯେଉଁ ସିଜିନ୍ ଚାଲିଛି, ଥଣ୍ଡା, କାଶ, ଜ୍ୱର ବହୁତ ଲୋକଙ୍କ ପାଖରେ ଉପଲବ୍ଧ ହେଉଛି, ସେମାନେ ରାତାରାତି ଏଇ ଯେଉଁ ଟେନସନରେ ରହି ନ ରହିକି କି ମୋର କାଳେ କୋଭିଡ ଥିବ କି ନାହିଁ, ଆଉ ଯେହେତୁ ଏତେ ସବୁ କନସେଣ୍ଟ ଥିଲା, ସେମାନେ ଯାଉନଥିଲେ ଟେଷ୍ଟ କରିବା ପାଇଁ। ତେଣୁ ବର୍ତ୍ତମାନ ସେମାନେ ନିଜେ ଯାଇକି ଲ୍ୟାବରେ ଦେଇ ଦେଇକି ଟେଷ୍ଟଟା ଅଧଘଣ୍ଟା ଭିତରେ ସେଠି ବସିକି
ନାଇଁ, ଏବେ ଯଦି ବିଏମସି ପକ୍ଷରୁ ବି ଦେଖିବା, ଯୋଉ ପାଖାପାଖି ଅଞ୍ଚଳରେ ସବୁ ଡିଫରେଣ୍ଟ ଯୋଉ ଆପଣଙ୍କର ରହିଛି ପୌରାଞ୍ଚଳର ଡାକ୍ତରଖାନା ଅଛି, ସେଠି ମଧ୍ୟ ଉପଲବ୍ଧ କରାଇଲାଣି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୁହନ୍ତୁ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କୁହନ୍ତୁ, ଏଇଟା ପ୍ରଥମ ବର୍ତ୍ତମାନ ଇଏ ହେଉଛି, ଗତକାଲିଠୁ ଆରମ୍ଭ ହେଇଛି, ଇଏ ହେଉଛି ବର୍ତ୍ତମାନର ସବୁଠୁ।
ଅଧିକ ଇଏ ଯେ ଆପଣଙ୍କର ଟେଷ୍ଟିଂ ବଢ଼ାଇବା କଥା ଖାଲି କହୁନାହାନ୍ତି, ମାଗଣାରେ ଉପଲବ୍ଧ ମଧ୍ୟ କରାଯାଉଛି। ଏବଂ ମୁଁ ଆମ ସହିତ ଡକ୍ଟର ବସନ୍ତ ପତି ମଧ୍ୟ ଯୋଡ଼ି ହେଇଛନ୍ତି, ସମ୍ ହସ୍ପିଟାଲର ସ୍ତ୍ରୀରୋଗ ପ୍ରସୂତି ବିଶେଷଜ୍ଞ। ମୁଁ ତ ଆସିବି ଡକ୍ଟର ବସନ୍ତ ପତିଙ୍କ ପାଖକୁ, କିନ୍ତୁ ତା ଆଗରୁ ଅନ୍ୟ ଅତିଥିମାନେ ମଧ୍ୟ ଅଛନ୍ତି। ସିଧାସଳଖ ମୁଁ ଯିବି ସହଦେବ ସାହୁଙ୍କ ପାଖକୁ ଏବଂ ଆମ ସହିତ ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବି। ପ୍ରକୃତରେ ଇଏ ଯେଉଁ କଥା କୁହାଯାଉଛି, ଲୋକଙ୍କ ଭିତରେ ଭୟ ରହିଛି, କୋଉଠି ନା କୋଉଠି ଟିକେ ପଛଉଛନ୍ତି ଏବେ ବି ଟେଷ୍ଟ କରିବା ପାଇଁ। ଗୋଟେ ପଟେ ଟେଷ୍ଟ ବଢ଼ି ବଢ଼ି ଚାଲୁଛି, ଟେଷ୍ଟିଂ ପ୍ରକ୍ରିୟା, ଏବଂ ମାଗଣାରେ ଚିକିତ୍ସା ବା ଟେଷ୍ଟିଂ କରିବା ପାଇଁ ସୁବିଧା ଉପଲବ୍ଧ ମଧ୍ୟ କରାଗଲାଣି ରାଜଧାନୀ ଭଳିଆ ଜାଗାରେ, କିନ୍ତୁ ଲୋକ ସେତିକି ହେଉନାହାନ୍ତି। ୟା ପଛରେ କାରଣ କ'ଣ ସାର୍ ଦେଖୁଛନ୍ତି?
ସବୁଠୁ ବଡ଼ କାରଣ ହେଉଛି ଡର। ଲୋକେ ସବୁ ଡରିଯାନ୍ତି। ଏତେ ଜୋର ପ୍ରଚାର କରୁଛନ୍ତି ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଉ ପ୍ରିଣ୍ଟ ମିଡ଼ିଆରେ ଯେ ଏଇ ରୋଗ ଯେମିତି ଖାଇଦେବ ସମସ୍ତଙ୍କୁ। ଏଇଟା ପ୍ରକୃତରେ ଗୋଟିଏ ରକମର ଶ୍ୱାସକ୍ରିୟା ଜନିତ ରୋଗ। ଆମର ଯେଉଁ ଶ୍ୱାସକ୍ରିୟାରେ ବାୟୁରେ ଆସୁଛି, ତା ଯୋଗୁଁ ଏଇଟା ହେଉଛି। ତେଣୁ ଏହାର ଟୀକା କହିକି ଲୋକଙ୍କୁ କୁହନ୍ତୁନି ଟୀକା ଆସିଲେ ଭଲ ହେବନି, ତା ନୁହେଁ। ଟୀକାଟା ହେଉଛି ଭଲ ଲୋକଙ୍କ ପାଇଁ, ରୋଗୀଙ୍କ ପାଇଁ ନୁହେଁ। ରୋଗୀଙ୍କୁ ଟୀକା ଦିଆଯାଏନି। ଭଲ ଲୋକ ଯେଉଁ ଡର ଅଛି ରୋଗ ହେବାକୁ, ସେଇ ରୋଗକୁ ଅଟକାଇବା ପାଇଁ ଟୀକା। ତାର ଆଉ ଗୋଟେ କାମ ହେଉଛି ଜନସ୍ୱାସ୍ଥ୍ୟ, ପବ୍ଲିକ୍ ହେଲ୍ଥ ମେଜର, ଯେ ତୁମେ ଦୂରେଇ ରୁହ। ଏଇଟା ବର୍ତ୍ତମାନ ପ୍ରମାଣ ହେଇଗଲାଣି, ଏ ପବନରେ ବାହିତ ହେଉଛି। ତେଣୁ ଆକୁ ରୋକିବା ପାଇଁ ଆମେ ପରସ୍ପରଟା ଦୂରେଇ ରହିବା। କେମିତି ଦୂରେଇ ରହିବା? ସେଇଟା ହେଉଛି ଆମର ଏ ଯେଉଁ ଜୀବା ଭୂତାଣୁଟି ଅଛି, ଏ ଭୂତାଣୁଟି ମ୍ୟୁକସ୍ ଉପରେ ବ୍ୟାପେ। ତାମାନେ ଏ ଆଖିର ବି ବାଟେ ବି ଯାଇପାରିବ, ନାକ ବାଟେ, ପାଟି ବାଟେ। ଏ ଯେଉଁ ପାଣି ଯେଉଁଆଡ଼େ ଅଛି, ତାର ଯିବା ଜାଗା ହେଉଛି ଆମ ଫୁସଫୁସ। ତାକୁ ଅଟକେଇବା ପାଇଁ ଆମ ମୁଖାଟା ସବୁଠୁ ବଡ଼ କାମ। ଏବେ ଆମେରିକା କହିଲେଣି ଚଷମା ଦେବାକୁ ପଡ଼ିବ, ଗଗଲ ଦେବାକୁ ପଡ଼ିବ, କାରଣ ଆଖି ବାଟେ ବି ଯାଇପାରେ। ଏଇ ଯଦି ଆମେ ଦୂରେଇ ରହିବା, ଯଦି ଆକ୍ରମଣରୁ ରକ୍ଷା କରିବା ନିଜକୁ, ତାହେଲେ ଆମକୁ ଡର, ଆମ ଏ ଯେଉଁ ରୋଗର ଯେଉଁ ଡରଟା ଅଛି ସେ କମିଯିବ, ବ୍ୟାପିବା ବି କମିଯିବ। ସରକାର କହୁଛନ୍ତି ଦିନକୁ ଲକ୍ଷେ ଲେଖାଏଁ ଟୀକା, ଲକ୍ଷେ ଲେଖାଏଁ ଟେଷ୍ଟିଂ କରିବ ବୋଲି।
ଟେଷ୍ଟିଂ କରିବେ।
କିନ୍ତୁ ତା ବି ଗୋଟେ କହିବା ପାଇଁ ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରିବା ପାଇଁ ଠିକ୍ ଅଛି, କାରଣ ଆମ ଓଡ଼ିଶାର ଲୋକ ସଂଖ୍ୟା 3 କୋଟି 50 ଲକ୍ଷ, 350 ଦିନ ଲାଗିବ ଯଦି ଲକ୍ଷେ ଲେଖାଏଁ ବି ଆମେ କରିବା। ତେଣୁ ତା ନୁହେଁ, ତା ସମ୍ଭବ ନୁହେଁ। ଏଇଟା ହେଉଛି ଯେଉଁମାନେ ଆସିବେ, ସନ୍ଦେହ ହେଉଛି ଯେ ତାଙ୍କୁ କାହାର କରୋନା ହେଇଥିବ ବୋଲି, ସେଇମାନେ ଆସନ୍ତୁ, ଡରନ୍ତୁନି।
ନିଶ୍ଚିତ ଭାବରେ।
ଲୋକଙ୍କୁ ବୁଝେଇବା କଥା ଯେ ତୁମେ ସାଧାରଣ, ଏଇଟା ବି ଶ୍ୱାସଗତ ରୋଗ, ଗୋଟେ ପବନ ଯୋଗୁଁ ହେଉଛି, ଶ୍ୱାସକ୍ରିୟାକୁ ବାଧୁଛି। ତେଣୁ ଯେମିତି ଆଗରୁ ଇନଫ୍ଲୁଏଞ୍ଜା ହେଉଥିଲା, ସେମିତି ଏଇ ଗୋଟେ ରୋଗ। ତେଣୁ ଆମେ ତାକୁ ସମ୍ଭାଳିଛେ, ଏଇଟା ବି ସମ୍ଭାଳି।
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ପୁଣି ଆସିବେ। ଆପଣ ଗୋଟେ ବଡ଼ କଥା କହିଲେ, ଆମେ ମିଡ଼ିଆ ମାନେ ଆକ୍ଚୁଆଲି ଅପପ୍ରଚାର କରୁନୁ, ଆମେ ସଚେତନତା ସୃଷ୍ଟି କରୁଛୁ ଏବଂ ଯୋଉ ଯୋଉ ଭ୍ରାନ୍ତ ଧାରଣା ଅଛି, ପ୍ରାଣ ପ୍ରଣୟ ଆମେ 4-5 ମାସ ହେଲାଣି ଆମେ ସେଇଟାକୁ ଦୂରେଇବାକୁ ଚେଷ୍ଟା କରୁଛୁ। ଟେଷ୍ଟିଂ ଏବଂ ଯଦି ବର୍ତ୍ତମାନ ଟେଷ୍ଟିଂ ହେଇକି ଲୋକ ସାମ୍ନାକୁ ଆସୁଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି, ୟା ପଛରେ ଏଇଟା ବି ଗୋଟେ ବଡ଼ କାରଣ। ଏବଂ ଡକ୍ଟର ବସନ୍ତ ପତି ମଧ୍ୟ ମୋ ସହିତ ଅଛନ୍ତି। ଡକ୍ଟର ପତି, ଆପଣଙ୍କ ପାଖକୁ ଆସିବି। ଅଗଷ୍ଟ 20 ସୁଦ୍ଧା ଗୋଟେ ବଡ଼ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, 50,000 ଟେଷ୍ଟିଂ କରାଯିବ ଏବଂ ଲକ୍ଷେ ଧାର୍ଯ୍ୟ କରାଯାଉଛି, ଆଗାମୀ ଭବିଷ୍ୟତରେ ଆମେ ଲକ୍ଷେ ପର୍ଯ୍ୟନ୍ତ ଯିବୁ। ଗୋଟେ ବଡ଼ ଜିନିଷ ଆମେ ଲକ୍ଷ୍ୟ ଧାର୍ଯ୍ୟ କରୁଛେ, ଲୋକେ ବି ଆସିବା ଦରକାର। ଏବଂ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ଅପିଲ କରିଛନ୍ତି, ଆମେ କହିପାରିବା ଯେ କେତେ ପ୍ରକୃତରେ ୟାର ପ୍ରଭାବ ପଡ଼ିବ ଏବଂ ଲୋକେ ଜାଣିବେ ଯେ ଆମକୁ ଏଥିରେ ଭୟ କରିବାର ନାହିଁ, ଆମେ ଟେଷ୍ଟିଂ କରିବା ଉଚିତ।
ମୁଖ୍ୟମନ୍ତ୍ରୀ ଆଜି ଯୋଉ ପ୍ରକାରର ଆହ୍ୱାନ ଦେଇଛନ୍ତି ଜନସାଧାରଣଙ୍କୁ, ମୁଁ ନିଶ୍ଚୟ ତାର ସୁଫଳ ଆଗାମୀ ଦିନରେ ଦେଖିପାରୁଛି। ସହଦେବ ସାର୍ ଯୋଉ କଥା କହିଲେ ଲୋକମାନଙ୍କର ଭୟ, ଏଇଟା ଜନସାଧାରଣଙ୍କର ମାନସିକତାରେ ହିଁ ଅଛି। ଏଇଟା କେବଳ କୋଭିଡ-19 ଟେଷ୍ଟ ପାଇଁ ନୁହେଁ। ଆମେ ଯେତେ ଦୂର ଡାଇବେଟିସ୍ ପାଇଁ କହୁଛେ ଯେ ଆମେ ଟେଷ୍ଟ କରନ୍ତୁ ଲୋକମାନେ ଗୋଟେ ବୟସ ପରେ, ହୁଏତ ଲୋକମାନେ ଡରିକିରି କରୁନାହାନ୍ତି, ଯୋଉଥିପାଇଁ କି full blown diabetes, other organ ସବୁ ଡିଫେକ୍ଟ ହେଲା ପରେ ଆସି ଆମ ପାଖରେ ପହଞ୍ଚୁଛନ୍ତି। ବ୍ଲଡ ପ୍ରେସର ଟିକେ ରେଗୁଲାର ଚେକଅପ୍ କରୁନାହାନ୍ତି, କାଳେ ବ୍ଲଡ ପ୍ରେସର ବାହାରିବ, ଯୋଉଥିପାଇଁ କି ଷ୍ଟ୍ରୋକ୍ ହେଇକିରି ପାରାଲିସିସ୍ ହେଇ ଆମ ପାଖରେ ପହଞ୍ଚୁଛନ୍ତି। ଏଇଟା ହଉଛି ଆମ ଜନସାଧାରଣଙ୍କର ମାନସିକତା। କାହିଁକି ନା ହେଲ୍ଥ ଉପରେ ତାଙ୍କୁ ଯେତିକି କନସିୟସ୍ ରହିବା କଥା, ସେମାନେ ବର୍ଷ ବର୍ଷ ଧରିକି ରହିନାହାନ୍ତି। ଏବେ ଗୋଟେ ନୂଆ ରୋଗ, ଯେଉଁଥିପାଇଁ କି ସାରା ବିଶ୍ୱ ଆତଙ୍କିତ ଅଛି, ତାଙ୍କୁ ସଚେତନ କରିବା ପାଇଁ ଯେଉଁ ପ୍ରକାରର କଥା କହିଲେ ମଧ୍ୟ ଯଦି ଏ ଡରିବାର ମାନସିକତା ଅଛି, ଲୋକ ଡରିବେ। ବହୁତ ପ୍ରକାରର ବିଶେଷଜ୍ଞ ମାନେ ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିଛନ୍ତି, ନ ଡରି ଏ ପ୍ରକାର କାର୍ଯ୍ୟ କରନ୍ତୁ ଯେପରି ପ୍ରତିରୋଧ କରିବେ। କିନ୍ତୁ ଯଦି ରୋଗ ବର୍ତ୍ତମାନ ହେଲାଣି, ଆମେ ଜାଣିଲେନି ଯେ ବହୁତ ବ୍ୟାପକ ଭାବେ ବର୍ତ୍ତମାନ ଆମର ସମାଜରେ ମାଡି ସାରିଛି, ଟେଷ୍ଟ କରିଦେଲେ ସେମାନଙ୍କୁ ଯଥାଶୀଘ୍ର ଆମେ କୋଭିଡ ସେଣ୍ଟର ବା କୋଭିଡ ହସ୍ପିଟାଲକୁ ନବା, ତଦ୍ୱାରା ପରିବାରର ଅନ୍ୟ ଲୋକମାନଙ୍କୁ ସଂକ୍ରମଣରୁ ବଞ୍ଚେଇ ପାରିବା। ଏଇଟା ହଉଛି ବର୍ତ୍ତମାନର କଥା। ରହିଲା ସଂଖ୍ୟା ଦୃଷ୍ଟିରୁ 135 କୋଟି ଜନତା ଥିବା କୌଣସି ଦେଶରେ ଯଦି ପ୍ରତ୍ୟେକ ଜନସାଧାରଣ ଗୋଟେ ପ୍ରକାର ରୋଗରେ ସଂକ୍ରମଣ ହବାର ଆଶଙ୍କା ରହୁଛି, ଅଳ୍ପ ଦିନ ମଧ୍ୟରେ ସମସ୍ତଙ୍କୁ ଟେଷ୍ଟ କରେଇବା କେବେ ବି ସମ୍ଭବ ହବ ନାହିଁ। କିନ୍ତୁ ଏଇଟା ଗୋଟେ ବିରାଟ ପ୍ରୟାସ। ଦିନକରେ ଲକ୍ଷେ ଟେଷ୍ଟ କରିବା ମଧ୍ୟ ଗୋଟେ ବଡ ଆଚିଭମେଣ୍ଟ ଆମ ପାଇଁ। ଆଉ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବା ପରିସ୍ଥିତି ଆମ ରାଜ୍ୟରେ ହଉ ବା ଦେଶରେ ହଉ ଉନ୍ନତିର ମାର୍ଗରେ ଚାଲିଛି, ଏହା ଦେଖି ଡାକ୍ତର ଭାବେ ମୁଁ ଖୁସି।
ନିଶ୍ଚିତ ଭାବରେ। ଏବଂ ଆସିବି, ଜୟଶ୍ରୀ ମହାପାତ୍ର ମଧ୍ୟ ଅଛନ୍ତି ଆମ ସହିତ। ଏବଂ ମ୍ୟାଡାମ, ଗୋଟେ ବଡ଼ କଥା ଡକ୍ଟରମାନେ ତ କହୁଛନ୍ତି ଏବଂ ଏଇଟା ଖୁସି, ଏବଂ ପ୍ରକୃତରେ ଆମେ ଦେଖିଛୁ ମାର୍ଚ୍ଚ 15ରୁ ନେଇକି ଅଗଷ୍ଟ 12 ତାରିଖ ଇଏ ଯେଉଁ ଯାତ୍ରା ଏବଂ କୋଉଭଳି ସ୍ତରରେ ଆମେ ଥିଲୁ, କେତେ କମ୍ ଟେଷ୍ଟିଂ ହେଉଥିଲା ସେତେବେଳେ, ଆମେ ଚାହୁଁଥିଲୁ ଅଧିକ ଟେଷ୍ଟିଂ ହଉ। ଆମେ ପ୍ରକୃତିରେ ବହୁତ ଅଧିକ ବଢ଼ିଛୁ, ଟେଷ୍ଟିଂରେ ବହୁତ ଅଧିକ ଆସିଛି ଏବଂ ବିଭିନ୍ନ ପ୍ରକାର ଟେଷ୍ଟିଂ, ଆଣ୍ଟିଜେନ୍ ଟେଷ୍ଟିଂ ଯେମିତି ଡକ୍ଟର ପରିଡ଼ା କହୁଥିଲେ, ଆପଣଙ୍କ ସେଇ ଦିନ ହିଁ ଜଣା ପଡ଼ିଯାଉଛି। ବର୍ତ୍ତମାନ କିନ୍ତୁ ଲୋକଙ୍କ ପାଖରେ ଆହୁରି ଅଧିକ ସଚେତନତା ପହଞ୍ଚାଇବା ଦରକାର କି? ଲୋକ ଡରୁଛନ୍ତି ଗୋଟେ ପ୍ରକାର। ଏବଂ ଗୋଟେ ଏକ୍ଜାମ୍ପଲ୍ ଏଇଥିପାଇଁ ଦେଉଛି, ବିଏମ୍ସି ତରଫରୁ ମାଗଣା ଟେଷ୍ଟିଂ କରିବାର ଉପଲବ୍ଧ କରାଯାଇଛି, ଗତକାଲିଠୁ ଆରମ୍ଭ ହୋଇଛି, 8 ଦିନ ପର୍ଯ୍ୟନ୍ତ ରହିବ। କିନ୍ତୁ ଏ ନେଇକି ଲୋକଙ୍କ ପାଖରେ, ଅନେକ ଲୋକଙ୍କ ପାଖରେ ଖବର ବି ନାହିଁ। ଯଦି ଖବର ବି ରହୁଛି, ଲୋକ ଟିକେ ଯିବାକୁ ଡରୁଛନ୍ତି। କ'ଣ କହିବେ?
ନାଇଁ, ଯାହା ଆଜ୍ଞା କହିଲେ, ସହଦେବ ସାହୁ ଆଜ୍ଞା କହିଲେ ଯେ ଏଇଟା ଆଖି ବାଟେ ବି ଆସିବ, କାନ ବାଟେ ବି ଆସିବ, ପାଟି ବାଟେ ବି ଆସିବ। ଯିଏ ଅଦୃଶ୍ୟ, ଯାହାର ଦୃଶ୍ୟ ନାହିଁ, ସେ ଯେମିତି ହେଲେ ଯେଉଁ ବାଟେ ବି ଯିବ, ଯେଉଁ ବାଟରେ ବି ଯାଇପାରିବ। It can go anywhere, ଆଉ ଜାଣି ହେବ ନାହିଁ କେଉଁ ବାଟରେ ସେ ଯାଉଛି। That is one thing. Second thing, doctor sir ଯାହା କହିଲେ, ଭାଇନା ଯାହା କହିଲେ, ମୁଁ ଦେଖି ଶୁଣିଲି ଯେ ଆମର ବଢ଼ିଯାଇଛି, ଭଲ ହେବା ଜିନିଷଟା ପରସେଣ୍ଟେଜ ମୁଁ ଦେଖୁଛି ବହୁତ ବଢ଼ିଛି, ମୁଁ ଦେଖୁଛି ବି।
ସୁସ୍ଥ ହେବା ହାର ବି ବହୁତ
ସୁସ୍ଥ ହାର ବହୁତ ହେଉଛି। ସେକେଣ୍ଡ ଥିଙ୍ଗ। ଥାର୍ଡ ହେଲା, ଯେଉଁମାନେ ଗୋଟେ ଜିନିଷଟା ଯେତେବେଳେ ହେଉଛି, ତାକୁ ଏକ୍ଜାଜରେଟ୍ ଏତେ ମାତ୍ରାରେ ହେଉଛି ଯେ ଯେଉଁଟାକି ଲୋକଙ୍କ ଭିତରେ ଭୟ ସୃଷ୍ଟି କରୁଛି। ଅର୍ଥାତ୍ ଆମର ଯେତେବେଳେ ଆୱାରନେସ୍ କ୍ରିଏଟ୍ ହେଉଛି, ଆୱାରନେସ୍ରେ ପଜିଟିଭ୍ ସାଇଡ଼୍ଟା କମ୍ ରହୁଛି, ନେଗେଟିଭ୍ ସାଇଡ଼୍ଟା ବେଶୀ ରହୁଛି। ମୁଁ କହୁନି ସେଇଟା ଡକ୍ଟର ମାନେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ରହୁଛି କି କ'ଣ, ଏଇ ସାଧାରଣ ଲୋକମାନେ ମାନେ ଭୟଭୀତ ହେଇ ଗୋଟେ ଆୱାର ଯୋଉ ହଉଛନ୍ତି, ଆୱାରନେସଟା କ'ଣ ପାଇଁ କ୍ରିଏଟ୍ କରାଯାଏ ଯେ ଗୋଟେ ପଜିଟିଭନେସ୍ ଭିତରେ ଆସିବ ବୋଲି।
କେମିତି ଟିକେ ବିସ୍ତୃତ ଭାବରେ କୁହନ୍ତୁ। ନାଇଁ, କେମିତି ଟିକେ?
ଲୋକ ଆୱାର ହେଲେ ଯିବ। ଆମ ଭିତରେ ଯେମିତି ଆଗରୁ ଗୋଟେ ଯେତେବେଳେ ଏଡ୍ସ ହେଲା, ଲୋକଙ୍କ ଭିତରେ କେମିତି ହେଇଥିଲା ଆପଣ ଜାଣିଥିବେ, ଲୋକ କେମିତି ରହୁଥିଲେ, କିନ୍ତୁ ଏଡ୍ସ ରୋଗୀକୁ ଛୁଇଁଲେ ଇଏ ହେଲେ ହବ ନାହିଁ ବୋଲି।
ଆପଣଙ୍କ ସହିତ ମତ ନିଶ୍ଚିତ ଭାବରେ, କାରଣ ଏବେ ଷ୍ଟିଗ୍ମା ରହୁଛି ଗୋଟେ ପ୍ରକାର, ଯିଏମାନେ କରୋନା ଭଲ ହେଇକି ଆସୁଛନ୍ତି ତାଙ୍କୁ ବି ଟିକେ ଆକ୍ସେପ୍ଟ କରିବାକୁ, ଗ୍ରହଣ କରିବାକୁ ଲୋକମାନେ ଟିକେ ଭୟଭୀତ ହଉଛନ୍ତି।
ପରେ ଲୋକ ଭୟଭୀତ ମାନେ ଆପଣ ଯଦି ଶବଟା ପଡ଼ିଲେ ଯାଉନାହାନ୍ତି, ତାହେଲେ ଶବଟାକୁ ଛୁଇଁବାକୁ ଦଉନାହାନ୍ତି, ସିଆଡ଼ୁ ସିଆଡ଼ୁ ନେଇଯାଉଛନ୍ତି। ସେଇଟା ଗୋଟେ ଲୋକଙ୍କ ଭିତରେ ମାନସିକ ସ୍ତରରେ ତାଙ୍କୁ ଦୁର୍ବଳ ବି କରିଦଉଛି।
ତା ମାନେ ଆମେ କଣ କହିବା ଯେ ଆମେ ସାମାଜିକ ଗଣମାଧ୍ୟମ ହଉ ବା ଆମ ଗଣମାଧ୍ୟମ ହଉ, ଏଗୁଡ଼ାକ ବିଲକୁଲ ଏମିତି ଖବର ପ୍ରସାରଣ କରିବା ଉଚିତ ନୁହେଁ କି?
କାହିଁକି ନା ନା, ଯୋଉଗୁଡ଼ାକ ଲୋକଙ୍କୁ ଭୟ ସୃଷ୍ଟି କରୁଛି, ସେଇଟାକୁ ଆଟଲିଷ୍ଟ ଟିକେ ନିଜ ଭିତରେ ସଚେତନ ହେବା କଥା ଯେ ନାଇଁ, ଆଉ ପାଞ୍ଚଟା ଲୋକ ଏଫେକ୍ଟେଡ ହେବେ ଯଦି ଗୋଟେ ନେଗେଟିଭ ଜିନିଷଟା ହବ, ଆଉ ପାଞ୍ଚଟା ଲୋକ ଏଫେକ୍ଟେଡ ହେବେ।
ମାନେ କଣ କରାଯାଇପାରିବ?
ଆମେ କ'ଣ ପାଇଁ ବାହାରକୁ ବାହାରିଛେ, ଆମେ କ'ଣ ପାଇଁ ଆୱାରନେସ୍ କରୁଛେ? ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରେ। ଏସ୍ପେସିଆଲି ଏଇଟା ଯଦି ଡକ୍ଟର୍ସ ମାନେ ବି ବେଶୀ ମାତ୍ରାରେ କହିବେ, ସେଇଟା ମୁଁ ଭାବୁଛି ଆହୁରି ଯେତେବେଳେ ଗୋଟେ ଡକ୍ଟର ପାଖକୁ ଗୋଟେ ରୋଗୀଟେ ଯାଉଛି, ସେ ଯଦି ତାକୁ ଟ୍ରିଟମେଣ୍ଟ କରୁଛନ୍ତି, ସେମାନେ ତାକୁ ଯଦି ଗୋଟେ କନଭିନ୍ସିଂ ୱେରେ କହିପାରିବେ ଯେ ଏଇଟା କିଛି ନୁହଁ, ଏଇଟା ଭଲ ବି ହେଇଯିବ, ଭଲ ହେଇଛି, ଠିକ୍ ଟାଇମ୍ରେ ଆସିଛନ୍ତି କି କ'ଣ, ଏଇଟା ଗୋଟେ ଭଲ ମେସେଜଟା ବି ଯିବ। ମୁଁ ଭାବୁଛି ସାର୍ଙ୍କ ଆଜ୍ଞାଙ୍କୁ ବି କହୁଛି ଯେ ଏଇଟା ଗୋଟେ ବହୁତ ବଢ଼ିଆ ମେସେଜ ଯିବ ଯେ ଡକ୍ଟରକୁ ଲୋକ ଈଶ୍ୱର ବୋଲି ଭାବନ୍ତି, କାରଣ ଡକ୍ଟର ଯାହା କହିବ, that is final.
ନାଇଁ, ଏଇଟା ବି ଆମେ ଦେଖିଛୁ, କାରଣ ମୁଁ ସେଇ କଥା କହୁଛି, ମାର୍ଚ୍ଚ 15 ତାରିଖରୁ ଲଗାତାର ଧରିକି ଡକ୍ଟର ପରିଡ଼ା ବି ଆମ ସାଙ୍ଗରେ ବସିଛନ୍ତି, ଡକ୍ଟର ବସନ୍ତ ପତି ମୋତେ ଲଗାତାର ଧରିକି ବସିଛନ୍ତି। ଏମାନେ ସମସ୍ତେ ଜାଣିଛନ୍ତି। ଆମେ କେବଳ ଏମାନଙ୍କ ଭିତରେ ସୀମିତ ରହିନୁ, ଦେଶ ବିଦେଶର ସବୁ ବଡ଼ ବଡ଼ ସାଇଣ୍ଟିଷ୍ଟମାନଙ୍କ ସହିତ ବି କଥା ହେବାକୁ ଚେଷ୍ଟା କରିଛୁ, କ'ଣ ପ୍ରକୃତରେ ସତ, କ'ଣ ଭ୍ରାନ୍ତ ଧାରଣା, ଏ କଥା ମଧ୍ୟ ଆଣିବାକୁ ଚେଷ୍ଟା କରିଛୁ। କିନ୍ତୁ ଡକ୍ଟର ପରିଡ଼ା, ୟା ଭିତରେ ଗୋଟେ ଟିପିକାଲ ଜିନିଷ ଆସୁଛି, ଯେତେବେଳେ ଆପଣଙ୍କର କିଛି ମିସକନସେପସନ୍ସ, କିଛି ଭ୍ରାନ୍ତ ଧାରଣା ଜାଣିଶୁଣିକି ତିଆରି କରାଯାଉଛି ସୋସିଆଲ ମିଡ଼ିଆରେ ହଉ, କିଛି ଅମାନିଆ ତ ରହୁଛନ୍ତି, ଆମେ ଦେଖିଛେ, ତାଙ୍କୁ ସାବାଡ଼ କରାଯାଇପାରୁନି। କିଛି ଅମାନିଆ ସୋସିଆଲ ମିଡ଼ିଆରେ ବି ତାଙ୍କର ଅରାଜକତା ଦେଖାଉଛନ୍ତି, ଯୋଉଟାର ଇମ୍ପାକ୍ଟ ଆମେ ଯେତିକି ଭାବୁଛୁ ତାଠୁ ବହୁତ ଅଧିକ ଆକ୍ଚୁଆଲି ପଡ଼ୁଛି ଏଭଳି ଏକ ଭୟ ସୃଷ୍ଟି କରିବାରେ।
ଦେଖନ୍ତୁ, ସ୍ୱାସ୍ଥ୍ୟ ସଚେତନତା ବିଷୟରେ ଯଦି ଆମେ କହିବା, ଡେଫିନେଟଲି ଆମ ଦେଶ ପାଶ୍ଚାତ୍ୟ ଦେଶମାନଙ୍କ ତୁଳନାରେ ବହୁତ ପଛରେ ଅଛି। ଆପଣ ଦେଖିବେ, ଯେତେବେଳେ ଗୋଟେ କ୍ଲିନିକାଲ ଟ୍ରାଏଲ୍ କରାଯାଏ ବା ଯେକୌଣସି ଜିନିଷ, ଯଦି ଗୋଟେ ରୋଗୀକୁ ଗୋଟେ ଯେଉଁ ଟୀକା ଟ୍ରାଏଲ୍ ହଉ, ଯେକୌଣସି ଟ୍ରାଏଲ୍ ହଉ, ଫରେନ୍ କଣ୍ଟ୍ରିଜରେ ଆପଣ ଦେଖିବେ, ଯେଉଁ ୟୁକେ ହଉ ବା ଆମେରିକା ହଉ, ସେଠି ବହୁତ ଗୁଡ଼ିଏ ପେସେଣ୍ଟ ସୋସାଇଟି ଅଛି, ଯେଉଁମାନେ ଆକ୍ଚୁଆଲି ଯେଉଁ ଆୱାରନେସ୍ ସ୍ପ୍ରେଡ୍ କରନ୍ତି। ସେଠି ପେସେଣ୍ଟ ସୋସାଇଟି ମାନେ ଅଛନ୍ତି, ଯେଉଁମାନେ ଏଇ ଯେଉଁ ପ୍ରଫେସର ପତି ଏବେ କହିଲେ, ଯେଉଁ ଡାଇବେଟିସ୍ ଆୱାରନେସ୍ ହଉ କି ଯାହା ବି ହଉ, ସେମାନେ ଡାକ୍ତରମାନଙ୍କୁ ଆଣିକି କେମିତି ଏହାର ଡେଭଲପମେଣ୍ଟ କରିବେ ସେ କଥା ଚିନ୍ତା କରନ୍ତି। ଆମ ଦେଶରେ କୋଉଠି ନା କୋଉଠି ଯଦି ସ୍ୱାସ୍ଥ୍ୟ ସଚେତନତା ବିଷୟରେ ଆମେ କହିବା, ଲୋକ ସବୁବେଳେ ମୋତେ ଲାଗୁଛି ସେତିକି ସଚେତନ ବା ଶିକ୍ଷା ବା ସେତିକି ଇଏ ସ୍ପ୍ରେଡ୍ ହେଇନି ଆୱାରନେସ୍। ଆଉ ଲୋକମାନେ ସେ ଯେଉଁ ଜିନିଷଟା କହୁଥିଲେ ବର୍ତ୍ତମାନ ଯେ ତାର ନେଗେଟିଭ ଡିରେକ୍ସନ ସବୁବେଳେ ବେଶୀ ଚିନ୍ତା କରୁଛନ୍ତି।
ନାଇଁ, ସ୍ପ୍ରେଡ ଆୱାରନେସ୍ ସ୍ପ୍ରେଡ ହଉନି କେମିତି? କିଛି ନହେଲେ ତ ଗଭର୍ଣ୍ଣମେଣ୍ଟ ବାରମ୍ବାର କରୁଛି ରିପିଟେଡଲି।
ନାଇଁ,
ମାନେ ମୁଁ କହିବା କଥା ହେଲା, ସେ ଆୱାରନେସଟା ତାଙ୍କ ପାଖେ ପହଞ୍ଚିବାର ବାଟଟା ମତେ ଲାଗୁନି ଠିକ ଭଳିଆ।
ଠିକ ବୋଲି।
ବାଟ ମାନେ ମୁଁ ଏଇଠି କହିବି ଗୋଟେ ଜିନିଷ କି ଆକ୍ଚୁଆଲି ଏଇ ଯୋଉ ଯଦି ସରକାର ତାର ଏତିକି ନ କରିବ, ଆୱାରନେସ୍ ବା ସ୍ପ୍ରେଡ୍ ନ କରିବ, ମତେ ଲାଗୁଛି ଆମ ଲୋକଙ୍କର ଟିକେ ସବୁ ଜିନିଷକୁ ହାଲକା ଭାବେ ଗ୍ରହଣ, ଆମେ ଯଦି ତାଙ୍କୁ କହିବୁ ନାଇଁ ନାଇଁ ଠିକ ଅଛି, ଏଇଟା କିଛି ଅସୁବିଧା ନାହିଁ, ଆପଣମାନେ ଟିକେ ଲୋକଙ୍କର ଆମର ସବୁ ଜିନିଷ ହାଲକା ଭାବେ ନେବାଟା ଯୋଉ ଇଏ ଅଛି, ଯୋଉ ମାନସିକତା ଅଛି, ତାକୁ ଯଦି ଆଉ ଟିକେ କାଜୁଆଲ କରିଦେବା।
ମାନେ ମାନସିକତା ହେଇଯାଇଛି। ମତେ ଗୋଟେ ଜିନିଷ ଲାଗୁଛି, ମୁଁ ଯିବି ସେଇଠି ସହଦେବ ସାହୁଙ୍କ ପାଖକୁ। ଗୋଟେ ପଟେ ଆମେ ମାନେ ଆକ୍ଚୁଆଲି ଅଧିକ ଭୟ କରିଦେଲେ, ତାପରେ ଦେହ ଘଷା ହେଇଗଲା, କୋଉଠି ନା କୋଉଠି ଦାୟିତ୍ୱହୀନତା ବି ଗୋଟେ ପ୍ରକାର ଆସିଗଲା। ଏବଂ ଶ୍ରୀଯୁକ୍ତ ସହଦେବ ସାହୁ, ଯେ ପ୍ରକୃତରେ କ'ଣ ମାନସିକତା ପ୍ରକୃତରେ ପରିବର୍ତ୍ତନ ହେଇନି ଲୋକଙ୍କର? ଏବଂ ଯୋଉ କଥା କୁହାଯାଉଛି ଯେ ଗୋଟେ ପଟେ ଭୟ ଅଛି, ଆଉ ଗୋଟେ ପଟେ ଲୋକ ଦେହ ଘଷା ବି ହେଇଗଲେଣି।
ନାଇଁ, ଲୋକଙ୍କୁ ବୁଝେଇବାର ଢଙ୍ଗ ଆମର ଭଲ ହେଉନାହିଁ। ଆପଣ ଯେକୌଣସି ରୋଗର ଗୋଟେ ଭେକ୍ଟର ଥାଏ, ବାହକ ଥାଏ। ଯଦି ମଶା ହେଉଛି ମ୍ୟାଲେରିଆର କିମ୍ବା ପ୍ଲେଗ୍ ହେଲା ମୂଷାମାନଙ୍କ ଯୋଗୁଁ, ତାକୁ ମାରିଦେବା। ଇଏ ରୋଗର ତ ବାହକ ହେଉଛନ୍ତି ମଣିଷ, ମଣିଷକୁ ମାରିଦେବା କି? ତେଣୁ ମଣିଷକୁ କହୁଛୁ ତୁମେ ମୁଖା ଦେଇକି ରୁହ, ତାହେଲେ ତୁମେ ଅନ୍ୟ ସାଙ୍ଗରେ ତୁମ ଭିତରୁ ଯେଉଁ ଜୀବାଣୁ ଯଦି ଥାଏ, ନଥାଏ ତ ଭଲ କଥା, ଆଉ କାହାର ତୁମ ମୁହଁକୁ ଆସିବନି। ତୁମର ଯଦି ଥାଏ ତୁମ ମୁହଁରୁ ବାହାରକୁ ଯିବନି, ନାକ ବାଟ ଯିବନି, ଆଖି ବାଟ ଯିବନି, ପାଣି ହାତ ଫାତ ବାଟ ଯିବନି, ହାତ ଧୋଇବ। ଏ ଯେଉଁ କୁହାହେଉଛି, ଏଇଟା ହେଉଛି ନିଜକୁ ଅନ୍ୟମାନଙ୍କ ଠାରୁ ଟିକେ ସଂକ୍ରମଣରୁ ରକ୍ଷା କରିବା ପାଇଁ। ଏଇଟା ବୁଝେଇବା ଦରକାର। ଏଇଟା ବୁଝେଇଦେଲେ ଆପଣ ଆପେ ଆପେ ଦେଖିବେ ଏ ରୋଗ ବହୁତ କମିଯିବ। ଆଉ ଆମେ ଲକ୍ଷେ ଲେଖା କଲେ ବି କ'ଣ ପୁରା ଆମେ ଓଡ଼ିଶା ଯାକ କରିବା ପାଇଁ 300 କୋଟି ଲୋକଙ୍କୁ 300 ଦିନ ଦରକାର ହେବ ଲକ୍ଷେ ଲେଖା କଲେ ବି, କାରଣ ବର୍ଷ ଚାଲିଗଲା।
ଆଜ୍ଞା ଆଜ୍ଞା
ତେଣୁ ତା ପାଇଁ ଦରକାର ସମସ୍ତଙ୍କୁ ଗୋଟେ ଚେତନା ଦେବା ଯେ ତୁମେ ହେଉଛ ଏ ରୋଗର ବାହକ, ତେଣୁ ତୁମେ ଦୂରେଇକି ରୁହ, ଅନ୍ୟ ତୁମ ପାଖରେ ଯିଏ ଅଛି ସେଇ ବାହକ। ତେଣୁ ଏଇ ମୁଖା ହେଉଛି ବର୍ତ୍ତମାନ ସବୁଦିନ ପାଇଁ ତୁମର ପୋଷାକ ହେଇଗଲା।
ଠିକ, ନିହାତି ଭାବରେ ନିହାତି ଭାବରେ ବ୍ୟାକ୍ ଟୁ ବେସିକ୍ସ ଯୋଉ କୁହନ୍ତି, ପୁଣି ସେଇ ହାତ ଧୁଆ ଏବଂ ମାସ୍କ ପିନ୍ଧିବା ଏବଂ ଯୋଉ ପ୍ରକାର ଆମେ ପ୍ରଥମରୁ କହି ଆସିଥିଲୁ, ପୁଣି ସେଇଟାକୁ ନିଶ୍ଚିତ ଭାବରେ ଷ୍ଟିକ୍ କରିବାର ସମୟ ଆସିଛି।
ଯେପର୍ଯ୍ୟନ୍ତ ରୋଗ ନ ଜମିଛି। ଏଇଟା
ଏଇଟାକୁ କେବେ ଭୁଲି ଯିବାନି। ଏବଂ ଡକ୍ଟର ପତି, ଯୋଉ ଆମ ଅନ୍ୟ ପ୍ୟାନେଲିଷ୍ଟ ମାନେ ଯୋଉ ଭଳିଆ କୁହାଯାଉଛି, ସଚେତନତା ତ କରାଯାଉଛି, କିନ୍ତୁ ଯୋଉ ଢଙ୍ଗରେ କରାଯିବା କଥା ସେଭଳି ଢଙ୍ଗରେ କରାଯାଉନି। ଆପଣ ବି ସହମତ କି ଏଥିରେ?
ବରିଷ୍ଠ ଅନ୍ୟାନ୍ୟ ଯୋଉ ବାର୍ତ୍ତାକାର ଅଛନ୍ତି, ଯୋଉମାନେ ସମାଜରେ ଅତ୍ୟନ୍ତ ଉଚ୍ଚ ଜାଗାରେ ମଧ୍ୟ ରହିସାରିଛନ୍ତି, ତାଙ୍କ ତ କଥାକୁ ମୁଁ କାଟି ପାରିବିନି। ମୋର କହିବା କଥା ହଉଛି, ହୁଏତ କୋଭିଡ-19 ସହ ଏଇଟା ସମ୍ପୂର୍ଣ୍ଣ ରୂପେ ଜଡ଼ିତ ନ ହେଇପାରେ, କିନ୍ତୁ ସମାଜରେ ବର୍ତ୍ତମାନ ଯୋଉ ପରିସ୍ଥିତି ଆମର ସ୍ୱାଧୀନତା ପରେ ହେଇଛି, ପରସ୍ପର ଭିତରେ ବିଶ୍ୱାସ ଭାବନା ଯୋଉ ଜାଗ୍ରତ ହବା କଥା, ସେଟା ହେଇପାରି ନାହିଁ। ଜନସାଧାରଣ ସରକାରଙ୍କୁ ବିଶ୍ୱାସ କରୁନାହାନ୍ତି, ଜନସାଧାରଣ ଆମର ଆରକ୍ଷୀ ବାହିନୀକି ବିଶ୍ୱାସ କରୁନାହାନ୍ତି, ଜନସାଧାରଣ ଆମର ଡାକ୍ତର ବା ବିଶେଷଜ୍ଞ ବିଶ୍ୱାସ କରୁନାହାନ୍ତି, ଜନସାଧାରଣ ଗଣମାଧ୍ୟମକୁ ମଧ୍ୟ ବିଶ୍ୱାସ କରୁନାହାନ୍ତି। ଆଉ ଯଦି କଥା ପଡିବ, ଜନସାଧାରଣ ଆମର ବିଚାରପତି ମାନଙ୍କୁ ମଧ୍ୟ ବିଶ୍ୱାସ କରନ୍ତି। ଏ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଆମେ କହିବା ସଚେତନତା କରିବା ପାଇଁ ଏବଂ ଢଙ୍ଗ କଣ? ଡାକ୍ତର ଭାବେ ମତେ ଯଦି କୁହାଯିବ, ମୁଁ ଗୋଟେ ରୋଗର ଲକ୍ଷଣ କଣ, ତାର ପ୍ରତିଷେଧକ ବ୍ୟବସ୍ଥା କଣ, ଯଦି ହୁଏ ତାର ପ୍ରତିକାର ବ୍ୟବସ୍ଥା କଣ ଏବଂ ସାଧାରଣ ଲୋକ ଏବଂ ତାଙ୍କ ପରିବାର ବର୍ଗ କିପରି ଚଳିବେ, ମୁଁ ସେତିକି ଜଣେଇବି। କିନ୍ତୁ ଯଦି ସେ ପରିସ୍ଥିତିରେ ନାହିଁ ସେ ରୋଗୀ ବା ତା ପରିବାର ଏ କଥା ବୁଝିବା ପାଇଁ, ତାହେଲେ ହୁଏତ ଗୋଟେ ଡିଫରେଣ୍ଟ ସେକ୍ସନ ଅଫ ପିପଲ, ମାନେ ଯୋଉମାନେ କି ସମାଜ ସହ ଓତପ୍ରୋତ ଭାବେ ତାଙ୍କର ଦୈନନ୍ଦିନ ଜୀବନରେ ଜଡିତ ଅଛନ୍ତି, ସେ ପ୍ରକାର ଗୋଟେ ଗ୍ରୁପ ତିଆରି ହେବା କଥା, ଯୋଉଟା କି ଅଲଗା ଭାବରେ ଟିକେ କହୁଥିଲେ ଆମର ଡକ୍ଟର ପରିଡ଼ା।
ହଁ ହଁ
ସେ ପ୍ରକାର ପରିସ୍ଥିତି ସୃଷ୍ଟି ହେବା ଦରକାର, ଯୋଉମାନେ କି ତାକୁ ସାହାଯ୍ୟ କରିବେ। ଡାକ୍ତର ଯାହା କହୁଛନ୍ତି ମାନ, କିଏ ତାକୁ ଡ୍ରାମା କରି ବୁଝେଇବେ, ଗୀତ କରି ବୁଝେଇବେ, ଦେବାଦେବୀଙ୍କୁ ପୂଜା କରି ବୁଝେଇବେ, କଣ କରି ବୁଝେଇବେ, ସେଇ ଯୋଉ ଅନ୍ୟ ଢଙ୍ଗଟା କଣ, ସେଟା ଡାକ୍ତରଙ୍କ ପାଖରେ ନାହିଁ। ଡାକ୍ତର ଏତେ ସୀମିତ ସଂଖ୍ୟକ ଅଛନ୍ତି, ତାଙ୍କୁ ରୋଗୀ ସେବା ପାଇଁ ସମୟ ନାହିଁ, ବୁଝାବୁଝି ପାଇଁ ଆମ ପାଖରେ ଆଜି ଭଳିଆ
ହଁ, ହଁ। ସେ ଦାୟିତ୍ୱ ଆଜ୍ଞା ଗଣମାଧ୍ୟମ ପ୍ରମୁଖ ଗୋଟେ ଗଣମାଧ୍ୟମ ଗୋଟେ ପ୍ରମୁଖ ଭୂମିକା ସେଟା ତୁଲଉଛି, ଏଟା ତ କେହି ଅସ୍ୱୀକାର କରିବେନି। ଏବଂ ଆମ ସେ ମୁଁ ଟିକେ ଆସୁଛି ଆପଣଙ୍କ ପାଖକୁ ଡକ୍ଟର ପତି, ଆମ ସହିତ ଅନୁରାଧା ମହାନ୍ତି ମଧ୍ୟ ସାମାଜିକ କର୍ମୀ ଯୋଡ଼ି ହେଇଛନ୍ତି। ଏବଂ ମ୍ୟାଡ଼ାମ ମହାନ୍ତି, ଆପଣଙ୍କୁ ଏଇଥି ପ୍ରଶ୍ନ ପଚାରିବି, ଢଙ୍ଗକୁ ନେଇକି ବା କେଉଁ ଢଙ୍ଗରେ କେଉଁ ଶୈଳୀରେ ସଚେତନତା କ୍ରିଏଟ୍ କରାଯିବା କଥା, ଏକୁ ନେଇକି ତ ସବୁ ସମସ୍ତଙ୍କ ପ୍ରତି ଟିକେ ଟିକେ ଅଲଗା ଅଲଗା ମତ ରହୁଛି। କିନ୍ତୁ ୟା ସହିତ କହିବି, ଗୋଟେ ପଟେ ସରକାର ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ପର୍ଯ୍ୟାୟରେ ଚାହୁଁଛନ୍ତି କିଭଳି ଅଧିକ ସଚେତନ କରାଯିବ ଲୋକଙ୍କୁ, କିଭଳି ମ୍ୟାକ୍ସିମମ୍ ଫାଇଦା ବା ସବୁ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧ କରାଯାଇପାରିବ। କାରଣ ଓଡ଼ିଶା ଗୋଟିଏ ରାଜ୍ୟ ବା ପ୍ରଥମ ରାଜ୍ୟ ଭାବେ ଯେତିକି ସୁବିଧା ସୁଯୋଗ ଦେଇଛି, ବୋଧହୁଏ କୌଣସି ରାଜ୍ୟ ଦେଇନାହାନ୍ତି, ବୋଧହୁଏ ନାହିଁ, ପ୍ରକୃତରେ କେହି ଦେଇନାହାନ୍ତି। କିନ୍ତୁ ଅନ୍ୟପଟେ ଯଦି ସୋସିଆଲ ମିଡ଼ିଆ ବା ସୋସିଆଲ ଗଣମାଧ୍ୟମ ବା ସାମାଜିକ ଗଣମାଧ୍ୟମରେ ଦେଖିବା, ଅନେକ ଅପପ୍ରଚାର ମଧ୍ୟ ଚାଲୁଛି। ଏଇଟାରେ ବି କିଛି ପ୍ରଭାବ ରହୁଥିବ ନା ଲୋକଙ୍କ ପାଖରେ ଯେ କିଛି ଗୋଟେ ଭୁଲ ବାର୍ତ୍ତା ଯାଉନି କି ଏମିତି ବି?
ଦେଖନ୍ତୁ, ପ୍ରଥମେ ହେଲା ଯେ ଆମେ ଯେତେବେଳେ ଲୋକଙ୍କୁ ସଚେତନତା କରୁଛେ, ନେଗେଟିଭିଟି ବା ସେଇ ଯୋଉ ନେଗେଟିଭ ଆଇସି ବା ନେଗେଟିଭ ଯୋଉଟା ଲୋକଙ୍କୁ ବେଶୀ ଭୟଭୀତ କରିବ, ସେଇଭଳିଆ ବାର୍ତ୍ତା ଯିବା କଥା ନୁହେଁ। ସବୁବେଳେ ଯଦି ସେଇଭଳିଆ ବାର୍ତ୍ତା ଆମେ ରଖିବା, ଲୋକ ମେଣ୍ଟାଲି ବି ୱିକ୍ ହେଇଯିବେ। ଶୁଣନ୍ତୁ, ଖାଲି ଶରୀରକୁ ରୋଗଟା ଖାଲି ଯେତିକି ଅଲଗା ଭାବରେ ହବନି, ମାନସିକ ଭାବରେ ଯଦି ଲୋକଟା ମାନେ ସେ ଚାପଗ୍ରସ୍ତ ହେଇଯିବ, ତାକୁ ନିଶ୍ଚିତ ଭାବରେ ଯୋଉଟା କହନ୍ତି ଆମକୁ କୌଣସି ନା କୌଣସି ରୋଗ ମାଡି ବସିବ। ହଁ, ସେଥିପାଇଁ ଲୋକଙ୍କ ଭିତରେ ସବୁବେଳେ ପଜିଟିଭ ଥଟ୍, ପଜିଟିଭ ମେସେଜିଂ, ଭୟ ବି ତ କେବେ ବି କରେଇବା କଥା ନୁହେଁ। ସବୁବେଳେ ତାଙ୍କୁ ଆମେ ଯୋଉ କହୁଛେ, ମୁଁ ସେଇ ୱାର୍ଡରେ ଜମା ବିଲିଭ କରେନି, ସୋସିଆଲ ଡିଷ୍ଟାନ୍ସିଂ। ଏମିତି ବି ଆମ ସମାଜରେ ବହୁତ ଭିନ୍ନତା, ବହୁତ ନିଜ ଭିତରେ ପ୍ରଭେଦ, ଆମେ ଛୁଇଁବୁନି, କୁଷ୍ଠ ରୋଗ ହେଲେ ଛୁଇଁବୁନି, HIV ଲୋକକୁ ଛୁଇଁବୁନି, ଆମେ ମହିଳା ପୁରୁଷ ଭିତରେ ବିବିଧତା, ଜାତିକୁ ନେଇକି, ଧର୍ମକୁ ନେଇକି ବିଭିନ୍ନ ପ୍ରକାରର ବିବିଧତା ଅଛି। ତେଣୁକରି ଆମେ ଯୋଉ କହୁଛେ ଶାରୀରିକ ଦୂରତା, ସେଇଭଳିଆ ଶବ୍ଦକୁ ଆମକୁ ବ୍ୟବହାର କରିବାର ଅଛି। ଆଉ ଲୋକଙ୍କୁ ଏମିତି କରିଦବା କଥା ନୁହେଁ ଯେ ଯଦି ଏବେ କଣ ଲୋକ କାହିଁକି ଡକ୍ଟରଙ୍କୁ ପଚାରୁନାହାନ୍ତି ବା ଡକ୍ଟରଙ୍କ ପାଖକୁ ଆସୁନାହାନ୍ତି ବା ଲୋକଙ୍କ ପାଖରେ ଦେହ ଖରାପ ହେଲେ ବି ତାକୁ ଲୁଚେଇକି ରଖିବାକୁ ଚେଷ୍ଟା କରୁଛନ୍ତି, କ୍ୱାରେଣ୍ଟାଇନ ସେଣ୍ଟରରୁ ଲୁଚିକି ପଳେଇ ଯାଉଛନ୍ତି, କାହିଁକି ନା କୋଉଠି ନା କୋଉଠି ତାଙ୍କ ଭିତରେ ଭୟଟାକୁ, ଏଇଟା ଗୋଟେ ରୋଗ, ଏଇଟାକୁ ଯଦି ଆମେ ମାନେ ଆମ ଭିତରେ ଯୋଉ ଶାରୀରିକ ଦୂରତା ରଖିବା, ଆମେ ଯଦି ନିଜେ ସବୁ ସାବଧାନତା ଅବଲମ୍ବନ କରିବା, ତାହେଲେ ଆମକୁ ରୋଗ ନା ଯେମିତି ସବୁ ରୋଗ କେତେ ପ୍ରକାରର ଏତେ ଦୂର। ଦେଖନ୍ତୁ, କ୍ୟାନ୍ସର ଭଳିଆ ରୋଗ ତ ପୁଣି ଏତେ ଭୟାନକ ରୋଗ।
ପ୍ରତ୍ୟେକ ଦିନ ମ୍ୟାଡାମ ମହାନ୍ତି, ପ୍ରତ୍ୟେକ ଦିନ ଦୁର୍ଘଟଣାରେ ଯେତିକି ମରୁଛନ୍ତି ତାର ହିସାବ ନେଲେ ମଧ୍ୟ ଆହୁରି ଅଧିକ, ବହୁତ ଅଧିକ ରହିବ। ଏବଂ ନିହାତି ଭାବରେ ଡକ୍ଟର ପରିଡ଼ା ଯୋଉ କଥା କହୁଛନ୍ତି ଯେ ପ୍ରକୃତରେ ଆମକୁ ବର୍ତ୍ତମାନ ପଜିଟିଭଲି ଆୱେର କରିବାକୁ ପଡ଼ିବ, ଇଏ ନେଇକି ବର୍ତ୍ତମାନ ସମୟ ଆସିଗଲାଣି। ଲୋକ କିନ୍ତୁ ଜାଣିଲେଣି, ଲୋକ ବହୁତ ଅଧିକ, ଲୋକଙ୍କୁ ବିଲକୁଲ ଏଇଥିପାଇଁ ମୁଁ କହିପାରୁନି 10% ଯେଉଁ ଅମାନିଆ ଅଛନ୍ତି ତାଙ୍କ ଯୋଗୁଁ ବହୁତ କିଛି ଇଏ ହେଉଛି, ଅସୁବିଧା ହେଉଛି, କିନ୍ତୁ 90% ଲୋକ ମାନୁଛନ୍ତି। ଏବଂ ଆମେ ଆଶା କରିବା ଆଗକୁ ଯେଉଁଭଳି ଭାବରେ ଟେଷ୍ଟିଂ ବି ବଢ଼ୁଛି ଏବଂ ତା ସହିତ ଲୋକ କୋଭିଡ ହସ୍ପିଟାଲକୁ ଯାଉଛନ୍ତି, ସୁସ୍ଥତା ହାରଟା ବି ବହୁତ ଅଧିକ ଅଛି, ତେଣୁ ଏସବୁକୁ ନେଇକି ଆମେ ଗୋଟେ ପଜିଟିଭ ପିକ୍ଚର ଦେଖିବାକୁ ଯାଉଛେ ଆସନ୍ତାକାଲି।
ଦେଖନ୍ତୁ, ଏଥିରେ ନେଗେଟିଭ ପଜିଟିଭ ଆମେ ଯେଉଁ କହୁଛେ ଆୱାରନେସ୍ର, ଏଇଟା ନେଗେଟିଭ ଆୱାରନେସ୍ ହେଉଛି, ପଜିଟିଭ ଆୱାରନେସ୍ ହେଉଛି। ଆମେ ତ ସବୁ କହୁଛୁ କି ନାଇଁ, କୋଭିଡଟା ଏମିତି ରୋଗ, ତା ଦେହରେ 90% ଏସିମ୍ପଟୋମେଟିକ୍ ରହିବେ। ଆମର କହିବାର କଥା ହେଲା ଯେ ଆପଣ ଡରନ୍ତୁନି, ଆପଣ ପରୀକ୍ଷା କରାନ୍ତୁ, କାରଣ ଆପଣ ସୁସ୍ଥ ଲୋକ ଅଛନ୍ତି, ଆପଣଙ୍କୁ କୋଭିଡ କିଛି କରିପାରିବନି। ସେଇଟା ଗୋଟେ ପଜିଟିଭ ମେସେଜ। କିନ୍ତୁ ଆମେ ସତର୍କ କରାଇ ଦେବାକୁ ଚାହୁଁଛୁ ଯେ ଆପଣ ଯଦି ନ ଆସିବେ, ଯଦି ଟେଷ୍ଟ ନ କରିବେ, ଆପଣଙ୍କ ଘରେ ଯେଉଁ ବୁଢ଼ା ବାପା ମା ଅଛନ୍ତି, ଯେଉଁ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କ ଜୀବନ।
ଛୋଟ ପିଲା ଅଛନ୍ତି,
ସୋ ଏଠି ଆମେ ସତର୍କ କରିବା, ଆମେ କାହାକୁ ଡରେଇବାର ଏଠି ଚାନ୍ସ ନାହିଁ।
ବହୁତ ଥିନ୍ ଲାଇନ୍ ଗୋଟେ ସତର୍କ ଆଉ ଭୟ ଭିତରେ।
ଏଇଟା ବହୁତ ଥିନ୍ ଲାଇନ୍। ଶୁଣନ୍ତୁ, ଆପଣ ଯୋଉ ଗୋଟେ ଟାଇମରେ ଯଦି ସବୁ ଯାକ କହିବେ ଗେଲା ପୁଅ ଗେଲା ପୁଅ କରିବେ, ସେଠି ପୁଅ ବିଗିଡ଼ିବ। ଯଦି ସବୁବେଳେ ପୁଅକୁ ବାଡ଼ି ଧରି ବାଡ଼େଇବେ, ସେଠି ପୁଅ ବିଗିଡ଼ିବ।
ବେଳେବେଳେ ଛାଟ ଅନୁଶାସନ ବି ଦରକାର।
ତେଣୁ କୋଉଠି ନା କୋଉଠି ମୋତେ ଲାଗୁଛି, ଯେମିତି ପ୍ରଫେସର ପତି କହିଲେ, ଆମକୁ ଏଇ ଯୋଉ ଲୋକଙ୍କର କିଏ ସବୁଠୁ ତାଙ୍କ କାହା କଥା ଶୁଣିବେ ଲୋକ, ଯେଉଁମାନଙ୍କ ସାଙ୍ଗରେ ଲୋକ ଡେଲି ବସା ଉଠା କରନ୍ତି। ଆପଣ ଯଦି ଛୋଟ କଥା ଟିକେ କହିବି, ଆମେ ଡେଲି ଯେତେବେଳେ ମେଡ଼ିସିନ ଗୋଟେ ଲେଖୁଛୁ, ଆମର ଗୋଟେ ଅଛି "We prescribe, the chemist decide."
ଠିକ, ଓକେ।
Actually ଆମେ ଯେତେବେଳେ ଗୋଟେ ମେଡ଼ିସିନ ଚାରି ପାଞ୍ଚଟା ଲେଖୁଛୁ, ଗୋଟେ ଯେତେବେଳେ କ୍ରନିକ୍ ସେଗମେଣ୍ଟରେ ଅଛୁ, ପେନ୍ ପାଇଁ ମେଡ଼ିସିନ ଲେଖୁଛୁ, ସେତେବେଳେ ପେସେଣ୍ଟଟା ମୋ କଥା ଯେତିକି ଗ୍ରହଣ ନ କରୁଛି, ପେସେଣ୍ଟ ତା ଘର ପାଖରେ ଯେଉଁ ମେଡ଼ିସିନ ଷ୍ଟୋର ବାଲା ଅଛି, ସିଏ ତାକୁ ଗାଇଡ୍ କରୁଛି ଯେ ନାଇଁ, ଏଇ ମେଡ଼ିସିନଟା ବେଶୀ ଦିନ ଖାଆନି, ଏଇ ମେଡ଼ିସିନଟା କମ୍ ଦିନ ଖା।
ସିଏ କହିଲେ ବେଶୀ ବିଶ୍ୱାସ କରିବ। ବଢ଼ିଆ ବଢ଼ିଆ ଜିନିଷଟା।
ତେଣୁ କୋଉଠି ନା କୋଉଠି ଯଦି ଆର ସଲ୍ୟୁସନ୍ କରିବାକୁ ଚେଷ୍ଟା କରାଯାଏ, ଏଇ ଯେଉଁ ସାମାଜିକ କର୍ମୀମାନେ ଅଛନ୍ତି, କମ୍ୟୁନିଟି ଲେବୁଲରେ ସେଇ ମେସେଜଟା ଯିବା କଥା।
କମ୍ୟୁନିଟି ଲେଭେଲରେ ଆକ୍ଚୁଆଲି, ହଁ, ବଢ଼ିଆ କଥା କହିଲେ। ଆପଣ ସହମତ ହେଉଛନ୍ତି? ପ୍ରକୃତରେ ଆପଣଙ୍କର ଗୋଟେ ବଡ଼ ଗୁରୁ ଦାୟିତ୍ୱ ଅଛି ସାମାଜିକ କର୍ମୀ ହିସାବରେ।
ନା, ମୁଁ ଯାହା କହିଲି, ଭାଇନା ବି କହିଲେ ଯେ ନା, ଡକ୍ଟରମାନଙ୍କ ଉପରେ ବହୁତ ବିଶ୍ୱାସ ଥାଏ। ମୋତେ ଜଣେ ଘରେ ମୋ ମା କହିଦିଏ, ତୁ ଏଇଟା ଖାଇଦେ ଭଲ ହେଇଯିବ, ତୁ ସେଇଟା ଖାଇଦେ ଭଲ ହେଇଯିବ। କିନ୍ତୁ ଡାକ୍ତର କହିଲା ପରେ ମୁଁ କନଭିନ୍ସ ହେଇଯାଇଛି ନା ମୋ ଦେହଟା ଭଲ ହେଇଯିବ।
ହଁ, ଠିକ।
ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମ ଘର ପାଖରେ ଏଜୁକେଟେଡ଼ ଲୋକ, ସେ 3-4 ଦିନ ତଳେ ସେ କହିଲେ, ଛିଙ୍କିଲା ତାଙ୍କ ଛୁଆଟା, ଏଇ ତୁ ଘର ଭିତରକୁ ପଳେଇବା, ବାହାରେ ଛିଙ୍କିନା ଲୋକ ସାଙ୍ଗେ ସାଙ୍ଗେ କହିବେ କରୋନା ହେଇଛି ବୋଲି।
ଏଇଟା ହିଁ ଷ୍ଟିଗ୍ମା।
ମାନେ ଏଇ ଯୋଉ ଜିନିଷଟା, ଛିଙ୍କ କାଶ କ'ଣ ଆଗରୁ ହଉନଥିଲା?
ନିଶ୍ଚିତ।
ଏବେ ଯିଏ ଛିଙ୍କିଲା କାଶିଲା କ'ଣ ତା କରୋନା ହେଇଯାଇଛି?
ମାନେ ଏଇଠି ଗୋଟେ ଲୁଚେଇବାର ଗୋଟେ ମାନସିକତା ଆସୁଛି।
ହଁ।
ଏବଂ ଖୁବ୍ ଜଲ୍ଦି ମୁଁ ଯିବି ସହଦେବ ସାହୁ, ଆପଣଙ୍କର ଶେଷ ମତାମତ ନେବି ୟା ଉପରେ।
ଆମେ ସଚେତନତା ଡକ୍ଟରମାନଙ୍କୁ ଦୋଷ ଦେବା ଦରକାର ନାହିଁ, କାହିଁକିନା ଡକ୍ଟରମାନଙ୍କର ସମ୍ପର୍କ ରୋଗୀ ସହିତ। ତା ଅନ୍ୟମାନେ ସଚେତନ କ'ଣ କରିବେ? ରୋଗୀ ସଚେତନ କରିବେ ଯେମିତି ରୋଗଟା ଆଉ ଥରେ ରିଲାପ୍ସ ନ ହଉ ଏବଂ ସେ ଫେରି ଯାଇ ତା ଘରେ କହୁ ଯେ ଏଇ ବ୍ୟବସ୍ଥା କଲେ ଆଉ ରୋଗଟା ହେବନି।
ଠିକ ଆଜ୍ଞା। ଠିକ।
ତେଣୁ ଡକ୍ଟରଙ୍କର ସୀମିତ ପରିସର ଅଛି ଲୋକଙ୍କୁ ବୁଝେଇବାର। ଆପଣ ସାମାଜିକ କର୍ମୀ, ଅଫିସର, ଏମାନେ ଗ୍ରାମ ରଖି ଯେଉଁ ଗ୍ରାମ ସେବକ,
ହଁ, ସାଙ୍ଗସାଥି। ନିହାତି ନିହାତି ଆଜ୍ଞା।
ନା, ମୁଁ କହିବା କଥା ହେଲା ଡକ୍ଟରମାନଙ୍କର କଥାଟା
ଯେଉଁମାନେ ମହିଳାମାନେ
ହଁ,
ଗୋଟେ ଔଷଧ ଭଳିଆ କାମ ଦିଏ,
ଅଛନ୍ତି
ନାଇଁ, ହଁ,
ସେଇଟା ହେଲା କଥା।
ଅଙ୍ଗନବାଡ଼ିର, ସେଇମାନେ ବୁଝେଇବା ଦରକାର ଯେ ଡର ନାହିଁ, ତୁମେ ମୁହଁଟାକୁ, ନାକଟାକୁ, ଆଖିଟାକୁ, ତୁମେ ଆଖିଟାକୁ ଚଷମାରେ ରଖ, ନାକ ସହିତ ମୁହଁ ସହିତ କର, ହାତଟା ସବୁବେଳେ ଧୁଆଧୁଇ କର, ଯୁଆଡ଼େ ଯାଉଛ ଧୋଇକି ଯା ଆସ।
ସେଟାକୁ ସେ ନେଗେଟ୍ କରୁନାହାନ୍ତି। ହଁ, କିନ୍ତୁ ଆଜ୍ଞା। ଠିକ ଠିକ। ବହୁତ ଆଜ୍ଞା, ବହୁତ ବଢ଼ିଆ, ବହୁତ ବଢ଼ିଆ ଆଜ୍ଞା। ମୁଁ ଶେଷ ମତାମତ ଡକ୍ଟର ବସନ୍ତ ପତିଙ୍କର ମଧ୍ୟ ନେବି ଯେ ପ୍ରକୃତରେ ସାଙ୍ଗସାଥି, ଭାଇ ବନ୍ଧୁ ଯେଉଁମାନଙ୍କ ସହିତ ବସା ଉଠା କରୁଛୁ, ଏମାନଙ୍କ କଥାରେ ବି ବହୁତ ଅଧିକ ପ୍ରଭାବିତ ହୁଅନ୍ତି ସମସ୍ତେ।
ଏଇଗୁଡ଼ାକ ହେଲେ ସୁବିଧା ହେବ। ଦ୍ୱିତୀୟ କଥା ହେଉଛି ଯେଉଁ ଟୀକା, ଯେଉଁ ପରୀକ୍ଷା ହେଉଛି, ପରୀକ୍ଷା ପାଇଁ ଏତେ ଟେକ୍ନିକାଲ ଲୋକ ନାହାନ୍ତି ଆମର, ତେଣୁ ଲକ୍ଷେ ପରୀକ୍ଷା।
ଆମର ଯେତେ ପ୍ରକାର ରୋଗ, ମୁଁ ଆଉ ଗୋଟେ କୌଣସି ଗଣମାଧ୍ୟମରେ କହୁଥିଲି, ଯେତେ ପ୍ରକାର ରୋଗ ଆମର ଜୀବନଶୈଳୀ ସଙ୍ଗେ ତାର ଡାଇରେକ୍ଟ ଲିଙ୍କ ଅଛି।
ହୁଁ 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 ହୁଁ
ଆଇଦର ଖାଦ୍ୟ ସାଙ୍ଗରେ ଅଛି, ରେଷ୍ଟ ନେବା ସାଙ୍ଗରେ ଅଛି, ଏକ୍ସରସାଇଜ ସାଙ୍ଗରେ ଅଛି, ବା ଯାହା କାମ କରୁଛେ ଆମର ଯୋଉଥିରେ କି ଜୀବିକା ନିର୍ବାହ ପାଇଁ ଯୋଉ କାର୍ଯ୍ୟ କରୁଛେ, ସେ ରିଲେଟେଡ ଲାଇଫଷ୍ଟାଇଲ ଅନୁସାରେ ଆମ ରୋଗ ହଉଛି।
ଆଜ୍ଞା। ହୁଁ
ଆଉ ଆମେ କାହା ସାଙ୍ଗରେ ରହୁଛେ, ସମସ୍ତେ ଆମ ପାଖରେ ସେମାନେ ଦେଖୁଛନ୍ତି, ଘରେ ଦେଖୁଛନ୍ତି, ନହେଲେ ଆମ କର୍ମସ୍ଥଳୀରେ ଦେଖୁଛନ୍ତି।
ହୁଁ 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 ହୁଁ
ତେଣୁ ଆମେ ସେଇ ଲୋକମାନଙ୍କ ସାଙ୍ଗରେ ବେଶୀ କଥା ହଉଛେ ବା ବେଶୀ ପ୍ରଭାବ ପକଉଛେ ବା ପ୍ରଭାବିତ ହଉଛେ, ଆମ ଘର ଲୋକ ବା ଆମ କର୍ମସଂସ୍ଥାନ ଲୋକ।
ହୁଁ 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 ହୁଁ
ଯେହେତୁ ଆମେ ସ୍ୱାସ୍ଥ୍ୟ ଚେତନା ଆମ ସମାଜରେ, ଯେମିତି ଡକ୍ଟର ପରିଡ଼ା କହିଲେ, ଅନ୍ୟାନ୍ୟ ଦେଶ ତୁଳନାରେ କମ ଅଛି, ସେଥିପାଇଁ ଗୋଟେ ଛୋଟ ରୋଗ ପାଇଁ ବୁଝେଇବାକୁ ଆମକୁ ଏତେ କଷ୍ଟ ପଡୁଛି।
ନିହାତି। ନିଶ୍ଚିତ ଲୋକଙ୍କୁ ବେଶୀ ସଚେତନ ହେବାକୁ କ୍ଷମା ଚାହିଁବି ଡକ୍ଟର ପତି, ପୁରା ସମୟ ମୋର ସରିଗଲାଣି ଏବଂ ବହୁତ ବହୁତ ଧନ୍ୟବାଦ ଡକ୍ଟର ପତି। ସହଦେବ ସାହୁ ମୋ ସହିତ ଥିଲେ, ଅନୁରାଧା ମହାନ୍ତି ଥିଲେ, ଜୟଶ୍ରୀ ମହାପାତ୍ର ଥିଲେ ଏବଂ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ମଧ୍ୟ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏତିକି ମାତ୍ର କହିବି ଯେ ଟେଷ୍ଟିଂ ବଢ଼ାଯାଇଛି, ସରକାରଙ୍କ ତରଫରୁ ସବୁ ସୁବିଧା ସୁଯୋଗ ଆପଣଙ୍କୁ ଉପଲବ୍ଧ କରାଯାଉଛି, ଡରିବାର କୌଣସି କାରଣ ନାହିଁ, ଏକଥା ଆପଣ ମଧ୍ୟ ଜାଣିଛନ୍ତି। ନିଜକୁ ସତର୍କ ରଖନ୍ତୁ ଏବଂ ଯଦି ଆପଣ କୋଭିଡ ପଜିଟିଭ ହେଇଛନ୍ତି, ନ ଡରିକି ଯେଉଁ ପ୍ରକାର ଉପଲବ୍ଧ କରାଯାଇଛି ଚିକିତ୍ସା ସୁବିଧା ତାର ଭରପୁର ନିଅନ୍ତୁ ତାର ସୁଯୋଗ ଏବଂ ଅନ୍ୟମାନଙ୍କୁ ଅନ୍ତତଃ ଏ ଇନଫେକ୍ସନଟା ଯେମିତି ଅନ୍ୟମାନଙ୍କ ପାଖକୁ ନ ଯାଏ ସେଇଟା ନେଇକି ଯତ୍ନଶୀଳ ହୁଅନ୍ତୁ। ସମୟ ଶେଷ ହେଇଯାଇଛି, 9 PM ଡିବେଟ୍କୁ ଏଇଠି ରଖିବା। ନମସ୍କାର।